ତ ଦେଖନ୍ତୁ, ଆମର ଏଠି ରୋଷେଇ ହେଉଛି, ଭୋଜି ଚାଲିଛି। ପ୍ରିୟା ଏଠି ରୋଷେଇ କରୁଛି ଚିଙ୍ଗୁଡ଼ି ମାଛ ମୁଣ୍ଡ। ଆଉ ଏଠି ପରି ଦେଖନ୍ତୁ ଛେଚୁଛି ଏଠି। ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 31st। ମାନେ ଏତେ ଜଲ୍ଦି ଜଲ୍ଦି ଗୋଟେ ବର୍ଷ ପଳେଇଲା, ଜଣା ପଡ଼ିଲାନି। କାଲିକି ନ୍ୟୁ ଇୟର୍, ଆଉ ଆଜି ଏ ଦିନଟା ବି ପୁରୁଣା ହେଇଯିବ। ତ ଆଜି ହେଉଛି ଆମର ଲାଷ୍ଟ ବ୍ଲଗ୍, 2021ର ଲାଷ୍ଟ ବ୍ଲଗ୍ ଏଇଟା। ଆଉ ଦେଖିବା ଆଜି ଦିନଟା କେମିତି କ'ଣ ଯାଉଛି। ଆଉ ଏଠି ପରି ମ୍ୟାଡ଼ାମ୍ ଶୋଇଛନ୍ତି। ଯେତେବେଳେ ଯାକେ ମୁଁ ତା ପାଖରେ ଶୋଇଥିବି, ସେ ମୋର ପୁରା ମୁହଁ ଉପରେ ବେଳେବେଳେ ପାଦ ଥୋଇଦିଏ। ଆଉ ଯେତେବେଳେ ଆମେ ଦୁଇ ଜଣ ଉଠିକି ପଳେଇବୁ ନା, ତ ସିଏ ଚାରିଆଡ଼ୁ ଖଟ ଚାରିଆଡ଼େ ବୁଲିବ, ଏପଟେ ଶୋଇବ, ସେପଟେ ଶୋଇବ, କେତେବେଳେ ମୁଣ୍ଡଟା ସେ ଉଲ୍ଟା ହେଇଯାଇଥିବ, ବୁଲି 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 ବୁଲି। ଆଉ କେବେ କମ୍ବଳ ଘୋଡ଼ି ହେବନି। ମାନେ ଶୀତ ଦିନ ଆମେ ଘୋଡ଼ିକି ଶୋଉଛୁ, ସେ ଜମା ଘୋଡ଼ି ହେବନି। ଘୋଡ଼ି ହେଲେ ତାର ଝାଳ ବାହାରୁଛି। ମାନେ କ'ଣ କହିବ, ମାନେ ଗରମ ବୋଲି ଜିନିଷ ସେ ଜାଣିନି ଛୋଟବେଳୁ। ମାନେ ମୁଁ ଦେଖିଛି। ଆଉ ମୁଁ ଶୀତ ଦିନ ଆମେ କ'ଣ ଶୀତ ହେଉଛି ନା, ସେ ଜମା ଜ୍ୟାକେଟ୍ ପିନ୍ଧିବନି, ତାକୁ ଜବରଦସ୍ତି ଆମେ ଜ୍ୟାକେଟ୍ ପିନ୍ଧଉଛୁ। ଆଜି ପାଗଟା ବି ପୁରା ମସ୍ତ ଦେଇଛି। ଏଠି ବସିକି ସକାଳୁ ଆମେ ଦୁଇ ଜଣ ଭାବୁଛୁ କୁଆଡ଼େ ଗୋଟେ ବୁଲିବାକୁ ଯିବା। ପ୍ରିୟା କହୁଛି କେରଲା ଯିବା, କାରଣ ତାର ଫେଭରେଟ୍ ଜାଗା ହେଉଛି କେରଲା। ମୁଁ କହିଲି ଚାଲ ପଣ୍ଡିଚେରୀ ଯିବା, ପୁଦୁଚେରୀ ଯେଉଁଟା କୁହନ୍ତି, ସେଠି ଚାଲ ଯିବା, କାହିଁକିନା ମୁଁ ପଣ୍ଡିଚେରୀ ଗୋଟେ ଥର ଯାଇଥିଲି। ମୁଁ ଯେତେବେଳେ ଜବ୍ କରିଥିଲି, ଆମ ଅଫିସଟା ସମସ୍ତେ ମିଶିକି ଆମେ ଯାଇଥିଲୁ ବାଙ୍ଗାଲୋର। ବାଙ୍ଗାଲୋରରେ ପୁରା ବୁଲିଲୁ, ରହିଲୁ ପାଖାପାଖି କେତେ 2 ଦିନ 3 ଦିନ ପାଖାପାଖି ବୁଲାବୁଲି କଲୁ। ତାପରେ ଗଲୁ ପଣ୍ଡିଚେରୀ। ପଣ୍ଡିଚେରୀ ଜାଗାଟା ପୁରା ଏକ ନମ୍ବର, ମାନେ କେବେ ସେଇଟା ଭୁଲିବିନି। ଆମେ ସେଠି ସ୍କୁଟି ନେଇଥିଲୁ ଭଡ଼ାରେ, ଚାରିଟା ସ୍କୁଟି। ଏକ ନମ୍ବର ଜାଗା ଅରବିଲେ, ଶ୍ରୀମାଙ୍କ ଆଶ୍ରମ। ଆଉ ମୋର ଏଠି ମନେ ଅଛି, ଶ୍ରୀମାଙ୍କ ଆଶ୍ରମରେ ମାନେ ଟିକେ ଅଲଗା ଟାଇପ୍ର ସେଠି ଖାଇବା ନା, ପୁରା ଅଲଗା ଟାଇପ୍ର ବ୍ୟବସ୍ଥା। ଯଦି ମୁଁ ନେକ୍ସଟ କଲି ତ ପ୍ଲାନ୍ କରୁଛୁ, ଦେଖିବା, ଠିକ୍ ନାହିଁ। ଆମେ ପ୍ଲାନ୍ କରୁଛୁ କେରଲା ଯିବୁ, ନହେଲେ ପଣ୍ଡିଚେରୀ ଯିବୁ, ନହେଲେ କୋଲକାତା ଯିବୁ। ତିନିଟା ଭିତରୁ କ'ଣ ଗୋଟେ ଯେମିତି ହେଲେ ବୁଲିବାକୁ ଯିବୁ। କିନ୍ତୁ କୋଭିଡ଼ ଯେଉଁଭଳିଆ କ'ଣ ଏବେ ସବୁ ନ୍ୟୁଜ୍ ଆସୁଛି, ବଢ଼ିଲାଣି ଇଏ ସେ, ତ ଘରେ ଟିକେ ପାଟି କରୁଛନ୍ତି। ନହେଲେ ମୁଁ ଭାବି ଦେଇଥିଲି କି ଏଇଟା ଆଜି ହିଁ ବାହାରିବାର ଥିଲା। ଦେଖିବା କ'ଣ ହେଉଛି, ଟିକେ ରହିଯିବା, ତାପରେ ଯିବା, କାହିଁକିନା କରୋନା କଥା ଜାଣିଥିବେ। ଆଉ ମେନ୍ କ'ଣ କି ଆମେ ଦୁଇ ଜଣ ଏକା ନାହୁଁ, ଛୋଟ ଛୁଆଟା ଅଛି ନା, ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ଯାହା ବି ଭାବି ମାନେ ପ୍ଲାନ୍ କରୁଛୁ, ତାକୁ ନେଇକି ପ୍ଲାନ୍ କଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ତ ସେଇଟା ହେଲା କଥା, ଦେଖିବା। ଏଇଟା ତୋ ପାଇଁ କାଲି ଆଣିଥିଲି, ତୁ ଶୋଇପଡ଼ିଥିଲୁ। ରେଡ଼ି? ତ ଏବେ ଯାଉଛି ସକାଳୁ ସକାଳୁ ଟିକେ ଗାଧା ଗାଧି କରିକି ଟିକେ ପ୍ରିୟାର ମୋର ବାହାରିବୁ ପାଖାପାଖି, ଜିନିଷପତ୍ର କିଣିବାର ଅଛି, ତାର କ'ଣ ସବୁ ଶାଢ଼ୀ ଫାଢ଼ୀ ଦେବାର ଅଛି, ଆଉ ଝିଅର ଛତୁଆ ଇଏ ସିଏ। ଆଉ ଗୋଟେ କମ୍ପ୍ୟୁଟର ଚେୟାର ବି ଆଣିବାର ଅଛି, କାହିଁକିନା ପ୍ଲାଷ୍ଟିକ୍ ଚେୟାର ବସି ବସି ଅଣ୍ଟା ସବୁବେଳେ ପେନ୍ ହେଉଛି। ଗୋଟେ କମ୍ପ୍ୟୁଟର ପାଇଁ, ମାନେ କମ୍ପ୍ୟୁଟର ନୁହଁ, ମୋ ପାଇଁ ଗୋଟେ ଚେୟାର ଆଣିବାର ଅଛି। ଦେଖିବା ଯଦି ମିଳିଯିବ, କାହିଁକିନା ମୁଁ ଭାବୁଥିଲି ଗୋଟେ ଗେମିଂ ଚେୟାର ଗୋଟେ ମାନେ ଆଣିବି ଅନଲାଇନ୍ରେ। ଦେଖିବି ଏଠି ଯଦି ମିଳି। ବାପୁନଗର ତ ମୁଁ କାଲି ଯାଇଥିଲି ରାତିରେ, ଖୋଜିଲି, ମିଳିଲାନି ବାପୁନଗର ଟୋଟାଲ୍, ମାନେ ମୋ ପସନ୍ଦ ମିଳିଲାନି। ଗୋଦରେଜର ଦେଖିଲି ଗୋଟେ 15,000 ପାଖାପାଖି ଥିଲା, ସେଇଟା ବି ଏତେ ଖାସ୍ ଲାଗିଲାନି। ମାନେ ପଇସା ଅନୁସାରେ ଏତେ ବି କମ୍ଫର୍ଟ ଥିଲା, କିନ୍ତୁ ଏତେ ଖାସ୍ ଲାଗିଲାନି। ତ ମୁଁ ଟିକେ ହଂସପାଳ ଯିବି। ହଂସପାଳ ପାଖରେ ଦୁଇ ତିନିଟା ଫର୍ଣ୍ଣିଚର ମାନେ ଭଲ ବଡ଼ ବଡ଼ ଦୋକାନ ଅଛି। ତ ସେଠି ଯଦି ଗେମିଂ ଚେୟାର ମିଳିଗଲା ତ ଠିକ୍ ଅଛି, ନହେଲେ ଦେଖିବା ଅନଲାଇନ୍ ମଗେଇବା। ଆଉ କାଲି ଯାଇଥିଲି ବାପୁଜୀ ନଗର। ଏ ସ୍କ୍ରିନ୍ଟା ଏଇଠି ଲାଗିବ। ଏଇଟା ବି କାଲି ସେ ବାପୁଜୀ ନଗର ନେଇକି ଆସିଥିଲି। ତ ଆସିଲେ ଆକୁ ଡ୍ରିଲ୍ ଫ୍ରିଲ୍ କରିକି ଏଇଠି ଲଗେଇବାର ଅଛି। ସ୍କ୍ରିନ୍ଟା ଏଠି ଲାଗିଯିବ, ଚେୟାରଟା ଏଠି ପଡ଼ିଯିବ, ତାପରେ ଟିକେ ଆଉ ଟିକେ ମସ୍ତ ଲାଗିବ ଆଉ।
A few moments later.
ତ ଗାଧୁଆ ପାଧୁଆ ସରିଗଲା। ଆଜି ଗୋଟେ ଆପଣଙ୍କୁ ବଢ଼ିଆ ପ୍ରଡ଼କ୍ଟ ବିଷୟରେ କହିଯାଉଛି, ସେଇଟା ହେଉଛି ମୁଷ୍ଟାକ୍ର ସ୍କିନ୍ ଲାଇଟନିଂ ଅଏଲ୍। ଏଇଟା ମୁଁ କିଛି ଦିନ ହେଲା ୟୁଜ୍ କରୁଛି। ଆଉ ଏଥିରେ ଖାସ୍ କରିକି ହଳଦୀ ଆଉ ଆଲୋଭେରା ଅଛି। ଏମିତି ଆପଣମାନେ ଫେୟାରନେସ୍ କ୍ରିମ୍ ୟୁଜ୍ କରୁଥିବେ, ଯେଉଁଥିରେ ଖାଲି ଲଗେଇଲା ମାତ୍ରେ ଗୋଟେ କୋଟିଂ ଟାଇପ୍ର ହେଇଯାଉଥିବ, ତାପରେ ଫେର ଯେଉଁ ଧୋଇଲା ମାତ୍ରେ ଯେଉଁ ଜିନିଷକୁ ସେଇ ଜିନିଷ। ତ ଏଇଟା ଭିତରୁ ଟିକେ ଗ୍ଲୋ କରେ। ଆଉ ଏଇଟା ବହୁତ ବଢ଼ିଆ, ମାନେ ବହୁତ ଫାଣ୍ଟାଷ୍ଟିକ୍ ଜିନିଷଟା। ଆପଣ ନିଶ୍ଚୟ ୟୁଜ୍ କରନ୍ତୁ। ଆଉ ୟୁଜ୍ କରିବା ବହୁତ ସିମ୍ପଲ୍, କିଛି ବେଶୀ କିଛି ନାହିଁ। ଏଥିରୁ ଆପଣ ହାତରେ 2ରୁ 3 ଡ୍ରପ୍ ନେଇଯିବେ, ଆରାମସେ ମୁହଁରେ ମାସାଜ ଟାଇପ୍ର ପୁରା ଲଗେଇଦେବେ, ଠିକ୍ ଅଛି। ତାପରେ 15 ମିନିଟ୍ ଯାକେ ମିନିମମ୍ ଛାଡ଼ିଦେବେ। 15 ମିନିଟ୍ ପରେ ତାକୁ ଧୋଇଦେବେ। ଆଉ କେମିତି ଧୋଇବେ ଜାଣିଛନ୍ତି? ସେଇଟା ବି ଗୋଟେ ପ୍ରଡ଼କ୍ଟ ଅଛି ମୁଷ୍ଟାକ୍ର ଓସେନ୍ ଫେସ୍ ୱାଶ୍। ଏଇଥିରେ ଆପଣ ଧୋଇଦେବେ। ଆଉ ଏଇଟା ବହୁତ ମାନେ ସ୍କିନ୍ଟା ପୁରା ଗ୍ଲୋ କରିବାକୁ ସାହାଯ୍ୟ କରିବ। ବହୁତ ବଢ଼ିଆ ଫେସ୍ ୱାଶ୍, ଆପଣ ୟୁଜ୍ କରନ୍ତୁ, ତାପରେ ନିଜେ ଜାଣିପାରିବେ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଅନଲାଇନ୍ ଅର୍ଡ଼ର କରିଦେବେ, ଘରେ ଆସି ପହଞ୍ଚିବ। ଆଉ କେତେ ସମୟ ଲାଗିବ?
ପୁରା ସାଇ ସୁଜା ହେଇନି।
ମତେ କଣ ପଚାରୁଛ? ନିଜେ ଲେଟରେ ବାହାର କରିକି ମତେ କହୁଛନ୍ତି।
Happy new year, happy.
ପୁରୁଣା ବର୍ଷରେ ହାପି ନ୍ୟୁ ଇୟର।
ଆଁ? କଣ କହିଲା?
ହାପି।
ମତେ ମତେ ଦେଖାଯାଉନି, ଚଷମା ପିନ୍ଧିନି।
ବୋଉ ପୁରା ଦାନ୍ତ ଦେଖୁଛି। ହଉ, ଆଜିବା ଜଲ୍ଦି ଆ। କ'ଣ କରୁଛ ବାବା? ସେ ଯୋଉ କୁକୁର ପଶି ଆସୁଛନ୍ତି ବୋଲି କ'ଣ ନେଇକି ଆଇଲ ହାର୍ଡୱେର ଷ୍ଟୋରରୁ?
ଗାଧୁଛି।
ଆମେ ଦୁଇ ଜଣ ଯାଉଛୁ ହଂସପାଳ। ସେଠି ଗୋଟେ ଫର୍ଣ୍ଣିଚର ହାଉସ୍ ନାଇନ୍ରେ କ'ଣ ଅଛି, ତ ସେଠି ଯାଇକି ଦେଖିବ, ଯଦି ଚେୟାରଟା ମିଳିଗଲା ତ ଭଲ କଥା।
ଟିକେ ତମ ଝିଅ କଥା ହଉଛି ଟିକେ, ଖାଲି ଭିଡିଓ କରି ପକଉଛ ବସିକି।
ପରି ଏଠି ସାଇଡ୍ରେ ହାଲ ହାଲ ହଉଛି। ଛାଡ଼ି ଦେଇକି ଆସୁଛୁ ନା, ତାକୁ ଲୁଚେଇକି ଲୁଚିକି ପଳେଇଲୁ ଆମେ 2 ଜଣ। ଖାଇବା ଦେଇ ଦେଇକି ସେ ଗାଧଉଛି, ବୋଉ ଗାଧେଇ ଦଉଛି ତାକୁ, କହୁଛି ହାଲୋ, ଦେଖ ଶୁଣ।
ହ୍ୟାଲୋ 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 ପରି, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ। ଆମେ ଆସି ପହଞ୍ଚି ଯାଇଛୁ ହଂସପାଳରେ। ଆଉ ଏଇଠି ଗୋଟେ ଅଛି କ'ଣ POG furniture, ଯିବା ଦେଖିବା ମିଳିବ ଯେ ଭଲ କଥା। ହଁ, ସେଇଟା ବଡ଼ଟା। ଏଇଟା କାହାର ଅଛି ବ୍ରାଣ୍ଡ?
ସବୁ ଆମର ଇଏ ଅଛି, କିନ୍ତୁ ଏଇଟା ଟିକେ ଡ୍ୟାମେଜ୍ ଅଛି।
ହଁ, ଡ୍ୟାମେଜ୍ ଅଛି।
ନାହିଁ ଏବେ ଆଉ।
ତ ଏଠି ତ ମିଳିଲାନି, ସାଇଡ଼୍ରେ ଆଉ ଗୋଟେ ଅଛି ଫର୍ଣ୍ଣିଚର ପ୍ଲାଜା, ସେଇଠି ପଳେଇବା। ସେଠି ଯଦି ମିଳିଲା ମିଳିଲା, ନହେଲେ ଘରୁ ଗୋଟେ। ହାଇ ବ୍ୟାକ୍ ରହିବ। କେଉଁ ଏଇଟା କ'ଣ ବ୍ରାଣ୍ଡ ରହୁଛି? ଜିକେନ୍। ତ ଏଠି ବି ମିଳିଲାନି, କିନ୍ତୁ ବହୁତ ଭଲ ଭଲ ଚେୟାର ଥିଲା, ଅଫିସ୍ ଚେୟାର ଟାଇପ୍ର ଥିଲା, ପୁରା ହାଇ ବ୍ୟାକ୍ ବାଲା, ବହୁତ ବଢ଼ିଆ ଲାଗିଲା। କିନ୍ତୁ ମାନେ ଗେମିଂ ଚେୟାର ଆକ୍ଚୁଆଲି ମୋତେ ଦରକାର, ମାନେ ସେଇ ପ୍ରାଇସ୍ରେ ଗେମିଂ ଚେୟାର ମୁଁ ଦେଖୁଥିଲି ଅନଲାଇନ୍ରେ ଆସିଯାଉଛି ଭଲ ଭଲ। ମୁଁ କହିଲି ବୋଧେ ଏଠି ଆମର ଗେମିଂ ଚେୟାର ଏଠି କେଉଁଠି ମିଳୁଥିବ, ଦେଖିଲା କାହିଁ କେଉଁଠି କିଏ ରଖୁନାହାନ୍ତି। ଆଉ ସେ ବି କହିଲେ ଯେ ନାଇଁ, ବହୁତ ଲୋକ ଆସିକି ଏମିତି ପଚାରିକି ଫେରିକି ଯାଉଛନ୍ତି, ଆଉ ଏଗୁଡ଼ା ରୁହେନି, ଏଗୁଡ଼ା ସବୁ ଅନଲାଇନ୍ ହିଁ ମିଳେ। ଆଚ୍ଛା ଠିକ୍ ଅଛି, ଆମେ ତାହେଲେ ଅନଲାଇନ୍ ମଗେଇଦେବା, କାହିଁକିନା ମୋତେ ସେଇଟା ହିଁ ଇଚ୍ଛା ଅଛି ଫାଷ୍ଟରୁ, ଭଲ ଲାଗେ ଏଇଟା। ତ ଗୋଟେ ଭଲ ଯଦି ଆପଣ ଜାଣିଛନ୍ତି ମଡ଼େଲ୍, ନିଶ୍ଚୟ କମେଣ୍ଟ କରନ୍ତୁ, ମଗେଇବା ଆଉ କ'ଣ ମଜା ଲାଗିବ।
ୟୁଜ୍ କରିଥିବେ।
ହଁ, ଯଦି ଆପଣ ୟୁଜ୍ କରିଥିବେ ତାହେଲେ କହିବେ। ଆଉ ତ ଏବେ ଯାଉଛୁ ଘରକୁ। ଆଉ ଆଜି ଆମ ଘର ସାଇଡ଼୍ରେ ଯେଉଁ ପଡ଼ୋଶୀ ଅଛନ୍ତି, ତ ଆଜି ଯେହେତୁ 31 ତାରିଖ, ଆମେ ଭାବିଥିଲୁ ଯେ ଆଜି ଟିକେ କ'ଣ କହିଲେ ଗୋଟେ ଘାଣ୍ଟ ହେବ, ମୁଢ଼ି ଘାଣ୍ଟ, ଚିଙ୍ଗୁଡ଼ି, ଭାକୁର ମୁଣ୍ଡ ଏସବୁ ପଡ଼ିକି। ତ ଯିବି କ'ଣ ଟିକେ ନେଇକି ଘରକୁ, ଆଉ ହେବ ଦେଖିବେ ବଢ଼ିଆ ଲାଗିବ। ଆଉ ବହୁତ ଦିନ ପରେ ଆଜି ଗୋଟେ ପୁରା ଗାଁର ଫିଲିଂ ଆସିବ, ଗୋଟେ ପୁରା ଚୁଲିରେ ହେବ ରୋଷେଇ, ବଢ଼ିଆ ଲାଗିବ। ପରି ଦେଖିନି ମୋତେ। ଏ ପୁରା ଖୁସି। ଚାଲ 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 ଚାଲ, ଖେଳୁ ଯିବା ଦେଖିକି। ଆସ। ବଢ଼ିଆ ଦେଖାଯାଉଛି ଆଉ ଚାଲିଟା।
ଯା ଯା ଯା, ଖାଇସାରିଲା ପରା ବିସ୍କୁଟ ଆଣିକି ଦେଲି, ଯା ଏବେ ଯା।
ତ ଘରେ ଆସି ପହଞ୍ଚିଲି, ଆଉ ଏବେ ଯାଉଛୁ ସବୁ ରେଡ଼ି ରାଡ଼ି କରିବୁ। ଆଜି ମୁଢ଼ି ଘାଣ୍ଟ ହେବ, ସେମାନେ ସବୁ ସେପଟେ କରିବେ। ଆଉ ମୁଁ ଯାଉଛି ଗୋଟେ ଭିଡ଼ିଓ ଏଡ଼ିଟ୍ କରିବା ଅଛି, ଭିଡ଼ିଓରେ ଲାଗିଯିବି। ଆଉ ହେଲା ପରେ ଦେଖିବା କ'ଣ କେମିତି ଲାଗୁଛି। ଯାଉଛି ଭିଡ଼ିଓ ଏଡ଼ିଟ୍ କରିବି। ଆଉ ଏଇଟା ହେଉଛି ମୋର ଆଜି ସକାଳ ବ୍ରେକଫାଷ୍ଟ। ଯାଉ ପ୍ରିୟା ସବୁ ରେଡ଼ି ରାଡ଼ି କରିଦେଇଛି, ଜୁସ୍ ତା ସହିତ ଓଟ୍ସ ହେଇଥିବ ଏଇଟା। ହଁ।
1 hour later.
ଆଉ ଦେଖନ୍ତୁ ମୁଣ୍ଡ, ଦେଖନ୍ତୁ କେଡ଼େ କେଡ଼େ ମୁଣ୍ଡ ହେଇଛି ଖାଲି। ଏ ଗୋଟା ମୁଣ୍ଡ ଆମକୁ ପଡ଼ିଲା 120, 100 ଟଙ୍କା ଲେଖା ପଡ଼ିଲା। ଆଉ ବିରାଟ ବଡ଼ ବଡ଼ ମୁଣ୍ଡ। ଆଉ ଏଇଠି ଚିଙ୍ଗୁଡ଼ି। ନା ନା, ଚୋପା ଛଡ଼ା ନାହିଁ। ନା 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 ନା, ସେ ନିଶ ନିଶ ରହିବ ନା। ଖାଇନୁ ବୋଧେ କେବେ ନିଶ ରହିଲାଣି, ଘାଣ୍ଟ ଖାଇନୁ, ଖାଇବୁ ଆଜି ତାହେଲେ। ଆଉ ମାଉସୀ ନିଅ ନିଅ, ଏପଟୁ ନେଲ, ଏଇଟା ବି ନିଅ ଚିଙ୍ଗୁଡ଼ିଟା। ହଁ ଠିକ୍ ଅଛି, ମିଶିଯିବ ସେ। ଆଉ ଟିକେ ବଡ଼ ବଡ଼ କରିଥିଲେ ନା? ନା ନା, ଠିକ୍ ଅଛି। ପରେ ତ ମୋଟି ମ୍ୟାଡ଼ାମ୍ ପଳେଇ ଆଇଲେ, ଦେଖେ ତ ମୋଟି ମାମା ନେ, ଖାଇଦେ ଟିକେ, ଖାଇଦେ ଦେଖିଲୁ। ତ ଏବେ ରୋଷେଇଟା ଷ୍ଟାର୍ଟ ହେବ। ପଛଟେ ଅଛି ଚୁଲି, ରେଡ଼ି ରେଡ଼ି ସବୁ ହେଇଗଲାଣି। ଆମେ ଯାଇଥିଲୁ ଏବେ ମାଉସୀ ଦେଓମାଳି, କୋରାପୁଟ, କଞ୍ଚା କାଠର ସବୁ ନେଇକି ଯାଇଛୁ, ଖାଲି ଲଗଉଛୁ, ସେ ଲିଭୁଛି ପାହାଡ଼ ଭିତରେ ପବନରେ, ଜମା ଲାଗିଲାନି। କଷ୍ଟମଷ୍ଟ କରିକି ଆଇଲୁ। ଆଉ ପଟେ ଲଗେଇଦେଲୁ ଚୁଲି, ଡରି ପଳଉଛି। ତ ଦେଖନ୍ତୁ ଆମର ଏଠି ରୋଷେଇ ହେଉଛି, ଭୋଜି ଚାଲିଛି। ପ୍ରିୟା ଏଠି ରୋଷେଇ କରୁଛି ଚିଙ୍ଗୁଡ଼ି ମାଛ ମୁଣ୍ଡ। ଆଉ ଏଠି ପରି ଦେଖନ୍ତୁ ଛେଚୁଛି ଏଠି। ତୁ ଛେଚି ଜାଣିଛୁ ନା? କହୁଛୁ କ'ଣ? କ'ଣ କ'ଣ ତାକୁ କ'ଣ ନ ଜଣା, ସବୁ ଜଣା। ନା, ଚୁଲି ଲିଭୁନି, ପୁରା ରେଡ଼ି। ମସଲା ଟିକେ କଡ଼ରେ କରିଦେବା କହୁଛୁ।
କଷିକି ରଖିଦେଲେ ସେଠି ମୋ ଇଏଟା ଭାଜିକି କଷା ମସଲାଟା ପକା। ନିଅ ନିଅ ଦେଇକି।
ଏଠି ପୁରା ଧୂଆଁ ହେଇଗଲାଣି, ତ ଭଲ ଧୋଇକି ପକେଇଦେବା। ଏପଟେ ଆମର ମସଲା ପୁରା ହେଉଛି, ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପଡ଼ିଯାଇଛି। ଦେ ଦେ। ମାମା, ବାହାର କଲୁ। ହଁ, ହାତରେ ହାତରେ ବାହାର କର। ଏଇଠି ଗୋରେ ସବୁ ବାହାର କର। ଧୀରେ ଧୀରେ, ଗଳିବ ଗଳିବ, ଧୀରେ।
ପାଣି ଗୁଡ଼ା।
ହଁ, ସେ ଚଳିବ, ସେ ପାଣି କିଛି ଅସୁବିଧା ନାହିଁ। ଏ ଧୀରେ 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 ଧୀରେ। ଏକ୍ସପର୍ଟ ରୋଷେଇ ଆସିଗଲେ, ଏକ୍ସପର୍ଟ ରୋଷେଇଆ। ବୋଉ ଆଜି ପହଞ୍ଚିଲା ସବୁ କାମ ସାରିକି। ସିଏ ତାର ଚୁଲି ଫୁଲି ଜଳେଇବା ଆଗରୁ ସବୁ ଟ୍ରେନିଂ ପାଇଯାଇଛି ନା, ସିଏ ବି ଜଳେଇଦେବ। ଦାନ୍ତ ଦେଖେଇ ଦେଖେଇ ଜଳଉଛି। ନାଇଁ, ଲାଗିନି। ହଁ, ପକା।
ପରିବା ସିଝିବ, ଡାଲି କେତେବେଳେ ସିଝିବ?
ତ ଦେଖନ୍ତୁ, ଆଜିର ପୁରା ଘାଣ୍ଟ, ଭାକୁର ମାଛ ମୁଣ୍ଡକୁ ଚିଙ୍ଗୁଡ଼ି। ଆଜି ଘାଣ୍ଟରେ ବହୁତ, ମାନେ ବହୁତ ଜଣ ଲାଗିଛନ୍ତି ଘାଣ୍ଟରେ ବନେଇବା ପାଇଁ। ହଁ, ପ୍ରିୟା କରୁଛି ଅଧା, ତୁ କରୁଛୁ ଅଧା, ମୁଁ ଟିକେ ମସଲା କଷାକଷି କରିଦେଇଛି। ପୁରା ଭୋଜି ହେଇଛି ଆଜି। ଆଉ ତୋରି ଖାଇସ୍, ଖାଇବୁ ତୁ? ଖାଇବୁନି ତାହେଲେ କୁଆଡ଼େ ଆସିଛୁ? ପକେଇଦେବି ତ ଧନ୍ୟବାଦ। ଏଥିରେ କଣ ପକେଇଲି? ଭାଜିବୁ? ହଁ। ତ ଦେଖନ୍ତୁ, ଆମର ଏଠି ଘାଣ୍ଟ ପୁରା ରେଡ଼ି, ପୁରା ଗରମା ଗରମ। ତା ସହିତ ପ୍ରିୟା ଏଠି ଜିରା ଲଙ୍କାଗୁଣ୍ଡ କରୁଛି, ଖାଲି ଜିରା ଲଙ୍କା ପଡ଼ିବ। ପାମ୍ପଡ଼ ବି ରେଡ଼ି। ନେ ଆ। ସମସ୍ତଙ୍କୁ ଦବ ନେ, ସମସ୍ତେ ଫାଷ୍ଟ ଦବ, ତାପରେ ସେ ଖାଇବ। ହଉ, ବାଡ଼େ ବା, ଭୋକ ଲାଗିଲାଣି। ନେ, ଏତେ ଭାତ ଦେ ନା। ଆ ଯେତିକି ଭାତ ଦେଇଛୁ 2 ଜଣ ଖାଇବେ। ଭଲ ଲଙ୍କାଟା ପୁରା ପାଗ ହବ ଆଜି। ଏ ବାପରେ, ଏତେ କ'ଣ? ଥାଉ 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 ଥାଉ। ଏଟା ଭାକୁରର ପୁରା ମେନ୍ ଜିନିଷଟା ଆସିଯାଇଛି। ଆଉ ତୁ ଖାଇବୁନି କି? ଖାଇବୁନି ଏବେ?
ଦେଇକି ଆସେ।
ହଉ ଯା, ସେ ଖାଇବେନି ଏଠିକି ଆସିକି। ଆକ୍ଚୁଆଲି ଖାଇବା ପରେ ଲେଟ୍ ହେଇଗଲା, ପାଖାପାଖି ଟାଇମ୍ ହେଲାଣି 4:15। ଆଉ ଆମେ ସବୁ ମିଶିକି ଯେଉଁ କରୁଥିଲୁ, ତାଙ୍କ ଘରକୁ ଟିକେ କୁଣିଆ ଆସିଛନ୍ତି ତ ତାଙ୍କର ଏବେ ଜଷ୍ଟ ଆସି ପହଞ୍ଚିଲେ। ତ ସେ କହିଲେ ଆମକୁ ଦେଇଦିଅ, ଆମେ ଖାଇଦେବୁ ଇଆଡ଼େ, କାରଣ ସେମାନେ ଯାଇନାହାନ୍ତି। ତ ଏମିତି ଆଜି ଭୋଜିଟା ହେଲା। ଆଉ ପୁରା ଏକ ନମ୍ବର। ବାহ, ଆଜି ପୁରା ଗାଁର ଫିଲିଂ ଆସିଗଲା। ଗାଁରେ ଯେମିତି ଟେଷ୍ଟ ଲାଗେ, ପୁରା ଡିଟୋ ସେୟା। ବଢ଼ିଆ ଲାଗିବ।
ଥଣ୍ଡା ହେଇଗଲେ ରାତିକି ଟେଷ୍ଟ ଲାଗିବ।
ଥଣ୍ଡା ହେଲେ ଅଧିକ ଟେଷ୍ଟ ଲାଗିବ ନା। ଇଏ କ'ଣ କି ଅଲଗା ପାମ୍ପଡ଼ ଗୋଟେ ଆଣିଛୁ? ନା ନା, ଏଇଠି ଖାଇଦେବି। ଏଇଟା ହେଉଛି ପୁରା ଭାକୁର ମୁଣ୍ଡ। ମୁଣ୍ଡଟା କ'ଣ ଗୁଣ୍ଡ ହଉନି। ଆଉ କିଛି କାହାକୁ ଦରକାର ନାହିଁ ପୁଅ ତୋର? ତ ଫାଇନାଲ୍ ଦେଖନ୍ତୁ, ସ୍କ୍ରିନ୍ଟା ଲଗାଇ ଦେଇଛି, ଖାଲି ଏଠି ଚେୟାରଟେ ପଡ଼ିବ, ତାପରେ ପୁରା ବୋବାଲ ଲାଗିବ। ତ ଆଜି ହେଉଛି ଲାଷ୍ଟ ଦିନ 2021ର, ଆଉ କାଲି ହେଉଛି ନ୍ୟୁ ଇୟର୍, ନୂଆ ବର୍ଷ। ମୋ ତରଫରୁ ଆପଣମାନଙ୍କୁ ହାପି ନ୍ୟୁ ଇୟର୍। ଆଉ ବଢ଼ିଆରେ ପାଳନ କରନ୍ତୁ, ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, କାହିଁକିନା କୋରୋନା ତ ଏବେ ଫେର ବଢ଼ି ବଢ଼ି ଚାଲିଲାଣି। କୁଆଡ଼େ ବାହାରକୁ ଯିବା ଦରକାର ନାହିଁ। କୋଭିଡ଼ ଯୋଗୁଁ ତ ସବୁ କଟକଣା ଲାଗିଯାଇଛି। ତ ଆଗକୁ ଟିକେ ସିଚୁଏସନ୍ ଭଲ ହେଇଯାଉ, ତାପରେ ଆରାମସେ ଯିବେ, ଭୋଜି ଭାତ କରିବେ। ଆଉ ନୂଆ ବର୍ଷର ଫାର୍ଷ୍ଟ ଦିନରେ ଆପଣ ଫ୍ୟାମିଲିମାନଙ୍କ ସହିତ ପୁରା ଟାଇମ୍ ସ୍ପେଣ୍ଡ କରନ୍ତୁ, ବହୁତ ବଢ଼ିଆ ଲାଗିବ, ଖୁସି ଲାଗିବ। ଆଉ ଏତିକି କହିକିରି ଆଜି ଭିଡ଼ିଓଟା ଏଣ୍ଡ। ତ ଆଜି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି, ଯଦି ଭଲ ଲାଗିଲା ନିଶ୍ଚୟ ସାଙ୍ଗମାନେ ସେୟାର କରିବେ। ଦେଖା ହେବା କାଲି, ମାନେ ନେକ୍ସଟ ବ୍ଲଗ୍ରେ। ହଁ, ଆଉ ଗୋଟେ କଥା, ମୁଷ୍ଟାଙ୍ଗର ପ୍ରଡ଼କ୍ଟ ଆପଣ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ପ୍ରଡ଼କ୍ଟ। କୁଆଡ଼େ ଯିବାକୁ ପଡ଼ିବନି, ଅନଲାଇନ୍ରେ ଅର୍ଡ଼ର କରିଦିଅନ୍ତୁ, ଘରେ ଆସି ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ। ହାପି ନ୍ୟୁ ଇୟର ପରି।